ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ବହୁତ ବୁଦ୍ଧିମାନ ଲୋକ ଅଛନ୍ତି, ଯେଉଁମାନେ କି ପାଠ ସାଠ ନ ପଢ଼ିକି ବି ତାଙ୍କ ପାଖରେ ବୁଦ୍ଧି ଭରପୁର ମାତ୍ରାରେ ଥାଏ। ଦରକାର ପଡ଼ିଲେ ବହୁତ ବଡ଼ ବଡ଼ ବିପଦରୁ ସେମାନେ ନିଜକୁ ନିଜେ ଉଦ୍ଧାର କରିପାରିଛନ୍ତି। ତେଣୁ ଗୋଟେ ଛୋଟିଆ କାହାଣୀ କହୁଛି ଯେ ଜଣେ ରାଜା ଥିଲେ। ସେ ତାଙ୍କ ଦରବାରରେ ତାଙ୍କର ପ୍ରତିଦିନ ସେ ଲୋକମାନଙ୍କୁ ସବୁ ପରୀକ୍ଷା କରନ୍ତି, ଯେ ଜ୍ୟୋତିଷମାନଙ୍କୁ ପରୀକ୍ଷା କରନ୍ତି, ବିଦୂଷକମାନଙ୍କୁ ପରୀକ୍ଷା କରନ୍ତି। ତେଣୁ ତାଙ୍କର ସବୁଦିନେ ମଜା ମଜଲିସ ସବୁ ଚାଲିଥାଏ ଆଉ ରାଜକାର୍ଯ୍ୟ ମଧ୍ୟ ଭଲ ଭାବରେ ଚାଲିଥାଏ। କିଛି ଦିନ ଗଲା ପରେ ସେହି ରାଜାଙ୍କ ଜ୍ୟୋତିଷ ଜଣେ, ତାଙ୍କର ଗୋଟିଏ ପୁଅ, ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରୁଥିଲା। ତେଣୁ କିଛି ବର୍ଷ ପରେ ସିଏ ଦିନେ ରାଜସଭାକୁ ଯାଇକି ବସିଲା। ରାଜା ସେତିକି ବେଳେ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଥାନ୍ତି ଯେ ହାତରେ ସେ ମୁଠେଇ ଧରିଥାନ୍ତି ଗୋଟେ ମୁଦି, ସମସ୍ତଙ୍କୁ ପଚାରୁଥାନ୍ତି, ମୋ ହାତରେ କ'ଣ ଅଛି ଯେ କହିଦେବ, ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଯଦି ନ କହିପାରିବ, ମୁଁ ତାଙ୍କର ଶିରଚ୍ଛେଦ କରିବି। ଭୟରେ ତ ଅନେକ ଲୋକ ଯାଉନଥାନ୍ତି, ସମସ୍ତେ ନୀରବ ହେଇକି ବସିଥାନ୍ତି। ରାଜା ହାତରେ କ'ଣ ଧରିଛନ୍ତି, ଆମେ ଯଦି ଗଣନା କରି ନ କହିପାରିଲୁ ତାହେଲେ ଆମର ତ ଶିରଚ୍ଛେଦ ହେବ। ଆଉ ସମସ୍ତେ ମନ ଦୁଃଖରେ ବସିଥାନ୍ତି। ରାଜା ସେଠୁ ଚିନ୍ତା କଲେ ଯେ ମୋ ରାଜ୍ୟରେ କ'ଣ କେହି ଏମିତି ଜ୍ୟୋତିଷ ନାହାନ୍ତି ଯିଏକି ଗଣନା କରି କହିପାରିବନି ମୋ ହାତରେ କ'ଣ ଅଛି? ରାଜା ଆହୁରି ରାଗିଗଲେ। ସେଇ ସମୟରେ ଏଇ ଯେଉଁ ଜ୍ୟୋତିଷ ପିଲାଟି ଜ୍ୟୋତିଷ ବିଦ୍ୟା ଶିକ୍ଷା କରୁଥିଲା, ସିଏ ଯାଇକି ସେଠି ବସିଥିଲା। ସେ ଯେତେବେଳେ ଦେଖିଲା ରାଜା ରାଗିଗଲେଣି ଯେ ଆମ ରାଜ୍ୟରେ କ'ଣ ଏମିତି କେହି ଜ୍ୟୋତିଷ ନାହାନ୍ତି ଯିଏକି ଗଣନା କରି କହିପାରିବେନି ମୋ ହାତରେ କ'ଣ ଅଛି, ସେ ଜ୍ୟୋତିଷ ପିଲାଟି ଗଣନା କଲା ସାଙ୍ଗେ ସାଙ୍ଗେ ରାଜାଙ୍କ ହାତରେ କ'ଣ ଅଛି। ଗଣନା ଦ୍ୱାରା ଜାଣିପାରିଲା ଯେ ରାଜାଙ୍କ ହାତରେ ଗୋଟେ ଗୋଲାକାର ଜିନିଷ ଅଛି। ସେ ଗୋଲାକାର ଜିନିଷ କ'ଣ ତାକୁ ଆଉ ସେ କହିପାରିନଥାଏ। ସେ ମନେ ମନେ ଭାବୁଥାଏ, ଚକି କ'ଣ ରହିଲା ରାଜାଙ୍କ ହାତରେ, ଏମିତି ମାନେ ଅନେକ କଥା ସେ ଭାବୁଥାଏ। ତାପରେ ସେଠୁ ଉଠିକି ଠିଆ ହେଲା, କହିଲା ମରିଲେ ମରିବି, ବଞ୍ଚିଲେ ବଞ୍ଚିବି, ରାଜାଙ୍କୁ କହିବି। ଆଉ ରାଜା କହିଲେ, କ'ଣ ହେଲା? ନା ମଣିମା, ମୁଁ ଗଣନା କରିକି ଆପଣଙ୍କ ହାତରେ କ'ଣ ଅଛି କହିଦେବି। ରାଜା ସେଠୁ ପାଖକୁ ଡାକିଲେ, କହିଲା କହ ମୋ ହାତରେ କ'ଣ ଅଛି। ସିଏ ସେଇଠୁ ତାର ଜ୍ୟୋତିଷ ବିଦ୍ୟାରେ ଟିକେ ପଣ୍ଡିତଗିରି ଦେଖେଇକି କହିଲା ଯେ ରାଜା, ଆପଣଙ୍କ ହାତରେ ଗୋଟିଏ ଗୋଲାକାର ଜିନିଷ ଅଛି। ଆଉ ଚକି ନା କହିଲାନି, କହିଲା କାଳେ ଚକି ନଥିବ, ଚକି ଯଦି ହେଇନଥିବ ରାଜା ମୃତ୍ୟୁଦଣ୍ଡ ଦେଇଦେବେ। ତେଣୁ ଏକଥା ଯେତେବେଳେ ରାଜା ଶୁଣିଲେ ବହୁତ ଖୁସି ହେଇଗଲେ। କହିଲା ମୁଦିର ଆକାର ଅଛି ଗୋଲ, ଖୁସି ହେଇଗଲେ। ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ। କହିଲେ ଜିନିଷଟା ନ କହିପାରିଲେ ବି ତୁ କହିଦେଲୁ ମୋ ହାତରେ ଗୋଟେ ଗୋଲାକାର ଜିନିଷ ଥିଲା ପ୍ରକୃତରେ। ଦର୍ଶକ ବନ୍ଧୁ, ମୁଁ ଏଇଠି ରହୁଛି। ଯଦି ଆମେ ଭଲ ଭାବରେ ବିଦ୍ୟା ଟିକେ ସାଧନ ନ କରିପାରିବା, ତାହେଲେ ଅଳ୍ପ ବିଦ୍ୟା ବି ସବୁଆଡ଼େ ହୁଏ ଆମକୁ ନିହାତି ବିପଦରେ ପକାଇବ। ଆମେ ଗୋଟିଏ ଶିକ୍ଷା କରୁଛୁ ଅକ୍ଷର, ସେଇଟା ହେଉଛି ଓଡ଼ିଆ। ଆମେ ଓଡ଼ିଆ ଶିଖିଛେ, ଇଂଲିଶ ବି ଟିକେ ଟିକେ ଶିଖିଛେ, ହିନ୍ଦୀ ବି ଟିକେ ଟିକେ ଶିଖିଛେ। କିନ୍ତୁ ଆମେ ଯଦି ଅନ୍ୟ ରାଜ୍ୟକୁ ଯିବା, ସେଠି ଆମର ସେ ପାଠ ଆମେ ଜାଣିନଥିବା, ତାହେଲେ ଆମେ ନିଶ୍ଚିତ ଅସୁବିଧାରେ ପଡ଼ିବା। ତେଣୁ ସେଇଭଳି ଯେକୌଣସି ବିଦ୍ୟା ଯଦି ଠିକ୍ ଭାବରେ ପ୍ରୟୋଗ ନ କଲେ ମଣିଷ ଜୀବନରେ ଅସୁବିଧାରେ ପଡ଼ିଥାଏ। ଯଦି ସେ ଜ୍ୟୋତିଷ କହିଦେଇଥାନ୍ତା ଚକି, ତାହେଲେ ତା ଜୀବନରେ ବିପଦ ତ ନିଶ୍ଚୟ ଆସିଥାନ୍ତା।